ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଏକ ପ୍ରାକୃତିକ ଭିଡ଼ିଓ ବିଷୟରେ ଆଲୋଚନା କରିବି। ତାହା କ'ଣ? ତାହା ହେଉଛି ସଜନା ଗଛ। ଆଜ୍ଞା ହଁ, ସଜନା ଗଛକୁ ବୈଜ୍ଞାନିକମାନେ ମିରାକଲ୍ ଟ୍ରି ବୋଲି କୁହନ୍ତି ବା ଟ୍ରି ଅଫ୍ ଲାଇଫ୍ ବୋଲି କୁହନ୍ତି। ତାକୁ ଇଂଲିଶରେ ମୋରିଙ୍ଗା ଟ୍ରି ବୋଲି କୁହାଯାଏ। ଏହି ସଜନା ଗଛର ଉପକାରିତା ବିଷୟରେ ଏବଂ ଚମତ୍କାରୀ ଗୁଣ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ଏହା ମୁଖ୍ୟତଃ ଦକ୍ଷିଣ ପୂର୍ବ ଏସିଆ ବା ସାଉଥ୍ ଇଷ୍ଟ ଏସିଆର କିଛି ଦେଶମାନଙ୍କରେ ମିଳେ, ଯେମିତିକି ନେପାଳ, ଭାରତ, ପାକିସ୍ତାନ ଇତ୍ୟାଦି। ଆଜିକାଲି ଏହାକୁ ଆଫ୍ରିକା, ଆମେରିକା, ଲାଟିନ୍ ଆମେରିକାର କିଛି ଦେଶମାନଙ୍କରେ ଉତ୍ପାଦନ କରାଯାଉଅଛି। କାହିଁକି? ଏହାର ଅନେକ ଗୁଡ଼ିଏ ଚମତ୍କାରୀ ଗୁଣ ରହିଛି। ପ୍ରାଚୀନ କାଳରୁ ଆମର ମୁନି ଋଷିମାନେ ଏହାର ଉପରେ ବହୁ ପରୀକ୍ଷଣ କରିଛନ୍ତି। ଆଜିକାଲିର ଆଧୁନିକ ବୈଜ୍ଞାନିକମାନେ ମଧ୍ୟ ଏହା ଉପରେ ଗବେଷଣା କରୁଛନ୍ତି। କାହିଁକି ନା ଏହାର ଏପରି ଚମତ୍କାରୀ ଗୁଣ ରହିଛି, ଯାହାକି ମାନବ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ଏହା ଆମ ହାତ ପାଖରେ ବା ଆମ ବାଡ଼ି ବଗିଚାରେ ଅତି ସହଜରେ ଉପଲବ୍ଧ, କିନ୍ତୁ ଏହାର ଆମେ ସଠିକ୍ ପ୍ରୟୋଗ କରୁନାହୁଁ। କେବଳ ଏହାର ପତ୍ର ଏବଂ ଫଳ ବା ସଜନା ଛୁଇଁକୁ ଆମେ ରାନ୍ଧିକରି ଖାଇଥାଉ। କିନ୍ତୁ ଏହାର ଯଦି ଔଷଧୀୟ ଗୁଣ ବିଷୟରେ ଆପଣମାନେ ଜାଣିବେ ବା ଏହାର ଚମତ୍କାରୀ ଗୁଣ ବା ପ୍ରୟୋଗ ବିଷୟରେ ଆପଣମାନେ ଜାଣିବେ, ତାହେଲେ ଆପଣମାନେ ଅନୁଭବ କରିପାରିବେ ଯେ ଏହା ସୁନାଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଅଟେ। ଆଜ୍ଞା ହଁ, ଏହାରି ଉପରେ ହିଁ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ଆମେମାନେ ସମୟ ଏବଂ ଉଚିତ ଜ୍ଞାନର ଅଭାବରୁ ଅନେକ ଗୁଡ଼ିଏ ନାମୀ ଦାମୀ ଔଷଧ କିଣିଥାଉ ବା ଦାମିକିଆ ଔଷଧ କିଣିଥାଉ, ଯାହାକି ଆମର ଛୋଟିଆ ମୋଟିଆ ରୋଗ ପାଇଁ ଆମର ପ୍ରାକୃତିକ ଭିଡ଼ିଓ ବା ପ୍ରାକୃତିକ ଉପାୟ ଗୁଡ଼ିକ ଆମ ବାଡ଼ି ବଗିଚାରେ ଉପଲବ୍ଧ ଅଛି। ବାଡ଼ି ବଗିଚାରେ ଥିବା ବୃକ୍ଷଲତା ବା ପନିପରିବାକୁ ପ୍ରୟୋଗ କରି ଆପଣମାନେ ଚାହିଁଲେ କମ୍ ଖର୍ଚ୍ଚରେ ବା ବିନା ଖର୍ଚ୍ଚରେ ମଧ୍ୟ ନିଜର ଶରୀରକୁ ସ୍ୱାସ୍ଥ୍ୟବାନ ରଖିପାରିବେ। ତାହା କିପରି ଏହି ସଜନା ଗଛରୁ ଆମକୁ ମିଳିପାରିବ, ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଆଲୋଚନା କରିବି। 1 ନମ୍ବର, ଏହା ପୋଷକ ତତ୍ତ୍ୱରେ ଭରପୁର ଅଟେ। ଅନେକ ସ୍ୱାସ୍ଥ୍ୟକର ଖାଦ୍ୟ ଯାହା ଆମେ ଖାଇଥାଉ, କିନ୍ତୁ ସେଥିରୁ କେବଳ ଗୋଟିଏ ସ୍ୱତନ୍ତ୍ର ଜୀବସାର ବା ଭିଟାମିନ୍ ମିଳିଥାଏ। ଯେମିତିକି ଆମେ ଭିଟାମିନ୍ ଏ ପାଇଁ ଗାଜର ଖାଉ, କମଳା, ଲେମ୍ବୁ ଜାତୀୟ ଖାଦ୍ୟରୁ ଭିଟାମିନ୍ ସି ମିଳେ, ଚିନାବାଦାମ ଆଦି ଖାଦ୍ୟରୁ ଭିଟାମିନ୍ ଇ ପାଇଥାଉ। କିନ୍ତୁ ଗୋଟିଏ କପ୍ ଶୁଖିଲା ସଜନା ପତ୍ରରୁ ଆମକୁ ଖୁବ୍ ପରିମାଣରେ iron, calcium, vitamin C, vitamin B6, riboflavin ତଥା ଉଚିତ ମାତ୍ରାରେ ପୋଟାସିୟମ୍, ଭିଟାମିନ୍ ଏ, ଇ ଓ ମ୍ୟାଗ୍ନେସିୟମ୍ ମିଳିଥାଏ। ଆମକୁ ସଜନା ପତ୍ରରୁ ବହୁ ମାତ୍ରାରେ ଭିଟାମିନ୍ ସି ମିଳିଥାଏ, ଯାହାକି କମଳାଠାରୁ ମଧ୍ୟ ଅଧିକ। ତାହା ମାନେ କମ୍ ଖର୍ଚ୍ଚରେ ଉତ୍ତମ ଦୃଷ୍ଟିଶକ୍ତି, ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ପାୱାର, ଶକ୍ତ ହାଡ଼, ତ୍ୱଚା ଓ ଶରୀର ସୌନ୍ଦର୍ଯ୍ୟ ବୃଦ୍ଧି, ଏତେ ସବୁ ଆମକୁ ଆରାମରେ ମିଳିଯିବ। ତେଣୁ ଏହାକୁ ସୁପର ଫୁଡ଼୍ କ୍ୟାଟାଗୋରୀରେ ମଧ୍ୟ ରଖାଯାଇଛି। ସାଧାରଣ ଲୋକମାନଙ୍କ ପାଇଁ ଯେମିତି ଏହା ବରଦାନ ସଦୃଶ। 2 ନମ୍ବର, ଏଥିରୁ ବହୁତ ମାତ୍ରାରେ ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ବା ଉଦ୍ଭିଦଜାତ ପୁଷ୍ଟିସାର ମିଳିଥାଏ। ଯଦି ଆପଣ ଭେଜିଟେରିଆନ୍ ଅଟନ୍ତି, ପ୍ରୋଟିନ୍ ପାଇଁ ଏହାକୁ ଗ୍ରହଣ କରିପାରିବେ। ଉଦ୍ଭିଦଜାତ ପୁଷ୍ଟିସାର ଏତେ କମ୍ ଖର୍ଚ୍ଚରେ ଓ ସହଜରେ କେଉଁଠି ବି ମିଳିନଥାଏ। ତେଣୁ ଏହା ଆମ ପାଇଁ ଅତି ଉତ୍ତମ ବିକଳ୍ପ ଅଟେ। ବାସ୍, ଭଲ ପତ୍ର ସଂଗ୍ରହ କରନ୍ତୁ ଏବଂ ତାକୁ ହାଲକା ଖରାରେ ଶୁଖାଇ ଶୁଖିଲା ପତ୍ରକୁ ଏୟାର ଟାଇଟ୍ କାଚ ଜାର୍ରେ ଗୁଣ୍ଡ କରି ରଖିଦିଅନ୍ତୁ। ଅନେକ ଦିନ ଯାଏଁ ଏହାକୁ ବ୍ୟବହାର କରିହେବ। ଆପଣ ଚାହିଁଲେ ଶୁଖିଲା ପତ୍ରକୁ ଗୁଣ୍ଡ କରି ମଧ୍ୟ ସିଧାସଳଖ ଖାଇପାରିବେ। ଶୁଖିଲା ପତ୍ରକୁ ତରକାରୀ, ଡାଲମା ଆଦିରେ ବ୍ୟବହାର କରିପାରିବେ। ଗୁଣ୍ଡକୁ ଗ୍ରୀନ୍ ଟି ଭାବରେ ମଧ୍ୟ ପିଇପାରିବେ। ଶୁଖିଲା ପତ୍ର ଓ ଗୁଣ୍ଡରେ ଜରୁରୀ ଆମିନୋ ଏସିଡ୍ ଥାଏ, ଯାହାକି ମସଲ୍ସ ରିପେୟାର, ମୁଡ୍ ରେଗୁଲେସନ୍ ତଥା ଏନର୍ଜି ପ୍ରଡକ୍ସନ୍ ପାଇଁ ଉତ୍ତମ ଅଟେ। ଉତ୍ତମ ସେକ୍ସ ଲାଇଫ୍ ପାଇଁ ଏହା ମଧ୍ୟ ବହୁତ ବଢ଼ିଆ ବୋଲି ଗବେଷଣାରୁ ଜଣାପଡ଼ିଛି। ଏହାର ସେବନ ଦ୍ୱାରା ଷ୍ଟ୍ରେସ୍ କମିଥାଏ, ଉଚିତ ହରମୋନ୍ କ୍ଷରଣ ହୋଇଥାଏ, କୋର୍ଟିସୋଲ ଲେବୁଲକୁ କମାଇ ଟେଷ୍ଟୋଷ୍ଟେରୋନ୍ ଲେବୁଲକୁ ବୁଷ୍ଟ କରାଏ। ଅଧିକ ଦାମ ଦେଇ ଅଯଥାରେ ବିଭିନ୍ନ ଔଷଧ କିଣିବା କ'ଣ ଦରକାର? ଏହାକୁ ବ୍ୟବହାର କରି ଲାଭ ଉଠାନ୍ତୁ। 4 ନମ୍ବର, ମାସିକ ଋତୁଚକ୍ରରେ ଅନେକ ସ୍ତ୍ରୀମାନଙ୍କଠାରେ ଦୁର୍ବଳତା, ଷ୍ଟ୍ରେସ୍ ତଥା ବିଭିନ୍ନ ପ୍ରକାରର ଶାରୀରିକ ଓ ମାନସିକ ରୋଗ ଦେଖାଦେଇଥାଏ। ସଜନାକୁ ବ୍ୟବହାର କଲେ ଏହା ସ୍ତ୍ରୀ ଲୋକମାନଙ୍କର ହରମୋନକୁ ବାଲାନ୍ସରେ ରଖେ ଏବଂ ମେନୋପଜ୍ ଦ୍ୱାରା ହରାଇଥିବା ହରମୋନ୍ ସବୁକୁ ବଡ଼ିରେ ତିଆରି କରେ, ଯାହାକି ଶରୀରକୁ ସୁସ୍ଥ ରଖେ।
ବ୍ଲଡ୍ ଗ୍ଲୁକୋଜ୍ ବା ରକ୍ତ ଶର୍କରା, ହିମୋଗ୍ଲୋବିନ୍ ସ୍ତରକୁ ମଧ୍ୟ ବଢ଼ାଇଥାଏ। ଥାଇରଏଡ୍ ହେଲ୍ଥକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ, ଯାହାଦ୍ୱାରା କି ମହିଳାମାନଙ୍କର ଶରୀରରେ ହରମୋନର କଣ୍ଟ୍ରୋଲରେ ଏହା ସାହାଯ୍ୟ କରିଥାଏ। ସଜନା ଶାଗ ଖାଇବା ଦ୍ୱାରା ସ୍ତ୍ରୀ ଲୋକମାନଙ୍କର ହଜମ ଶକ୍ତି, ଶାରୀରିକ ଶକ୍ତି ବା ଉତ୍ତମ ନିଦ୍ରା ମଧ୍ୟ ପ୍ରଦାନ କରିଥାଏ। 5 ନମ୍ବର, ଏହା ଆମ ଲିଭରକୁ ସୁରକ୍ଷିତ ରଖେ। ଆମ ଶରୀରରେ ଲିଭରର କାମ ହେଲା ଏହା ରକ୍ତ ଓ ଶରୀରର ବିଭିନ୍ନ କେମିକାଲ୍ସକୁ ଛାଣି ତାକୁ ଶୁଦ୍ଧ କରେ। ତେଣୁ ଏହାକୁ ବଡି ଡିଟକ୍ସିଫାୟର ମଧ୍ୟ କୁହାଯାଇଥାଏ। ଲିଭର ଫ୍ୟାଟ୍କୁ ମଧ୍ୟ ମେଟାବୋଲାଇଜ୍ କରିଥାଏ ସଜନା। ସଜନାରେ ଅଧିକ ମାତ୍ରାରେ ପଲିଫିନଲ୍ସ ରହିଛି, ଯାହାକି ଲିଭରକୁ କାର୍ଯ୍ୟକ୍ଷମ କରାଇଥାଏ। ସଜନାର ବ୍ୟବହାର ଦ୍ୱାରା ଲିଭର ଫାଇବ୍ରୋସିସ୍ କମିଯାଏ, ଲିଭର ଡ୍ୟାମେଜର ମଧ୍ୟ ଆଶଙ୍କା କମିଯାଇଥାଏ। 6 ନମ୍ବର, ପ୍ରଦୂଷଣ, ଛଣାଛଣି ବା ଫ୍ରାଏଡ୍ ଖାଦ୍ୟ, ସନ୍ ଏକ୍ସପୋଜର ଦ୍ୱାରା ଶରୀରରେ ସେଲ୍ ଡ୍ୟାମେଜ୍ ହୋଇଥାଏ। ପ୍ରିମ୍ୟାଚ୍ୟୁର ଏଜିଂ, ଷ୍ଟ୍ରେସ୍ କରାଏ। ସଜନାର ନିୟମିତ ବ୍ୟବହାର ଦ୍ୱାରା ଏସବୁଠିରୁ ଆମକୁ ରକ୍ଷା ମିଳିପାରିବ, କାରଣ ସଜନାରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟସ୍ ରହିଛି, ଯାହାକି ଆମକୁ premature wrinkles, long healthy life ପାଇଁ ଏକ ରାମବାଣ ଔଷଧ ଅଟେ। 7 ନମ୍ବର, ସଜନା ଇନଫ୍ଲାମେସନ୍, ଉତ୍ତେଜନା ସହିତ ମଧ୍ୟ ଲଢ଼ିଥାଏ। ହଳଦୀ ତାହା ପାଇଁ ଉତ୍ତମ ଔଷଧ, କିନ୍ତୁ ହଳଦୀ ପରେ ସଜନା ମଧ୍ୟ ଏହା ପାଇଁ ଅନେକ ଉପକାରୀ ସାବ୍ୟସ୍ତ ହୋଇଅଛି। ଏହାର ବ୍ୟବହାର ଦ୍ୱାରା ଡାଇବେଟିସ୍, କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ବା ହୃଦଜନିତ ରୋଗ ଏବଂ କ୍ୟାନ୍ସର ବା କର୍କଟ ଆଦି ରୋଗ ପାଇଁ ମଧ୍ୟ ଏହା ଭଲ କାମ କରିଥାଏ। 8 ନମ୍ବର, ଗବେଷଣାରୁ ଜଣାପଡ଼ିଛି ଏହାର ନିୟମିତ ଓ ସଠିକ୍ ମାତ୍ରାରେ ବ୍ୟବହାର ଦ୍ୱାରା ମେଦବୃଦ୍ଧି ଓ ମଧୁମେହ ବା ଡାଇବେଟିସ୍ ରୋଗ ଭଲ ହୋଇଥାଏ। ଏହା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ। 9 ନମ୍ବର, ଏହା ବଦହଜମି ବା ଇନଡାଇଜେସନ୍ ପାଇଁ ମଧ୍ୟ ଅତ୍ୟନ୍ତ ଉତ୍ତମ ଔଷଧ ଅଟେ। ଏଥିରେ 30%ରୁ ଅଧିକ ଫାଇବର ରହିଛି, ଯାହାକି ଶରୀରରେ ହଜମରେ ସାହାଯ୍ୟ କରିଥାଏ। ଏଥିରେ ପ୍ରାକୃତିକ ବା ନ୍ୟାଚୁରାଲ ଆଣ୍ଟିବାୟୋଟିକ୍ ବା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯାହାକି ଶରୀରରେ ଗୁଡ୍ ବ୍ୟାକ୍ଟେରିଆକୁ ବୃଦ୍ଧି କରିଥାଏ। 10 ନମ୍ବର, ଏହା ମସ୍ତିଷ୍କ ରୋଗ ବା ବ୍ରେନ୍ ଡିଜିଜେସ୍ ପାଇଁ ମଧ୍ୟ ଉତ୍ତମ ଔଷଧ ଅଟେ। ସ୍ପେସିଆଲି ଆଲଜାଇମର୍ସ ଡିଜିଜ୍ ବା ଭୁଲା ରୋଗ ବା ବିସ୍ମରଣ ରୋଗ ପାଇଁ ଏହା ରାମବାଣ ଔଷଧ ଅଟେ। ସଜନା ପତ୍ରରେ ଭରପୁର ମାତ୍ରାରେ ଭିଟାମିନ୍ ସି ଏବଂ ଇ ରହିଛି, ଯାହାକି ଷ୍ଟ୍ରେସ୍ କମାଇଥାଏ। ଡୋପାମାଇନ୍ ଓ ସେରୋଟୋନିନ୍ ହରମୋନ୍, ଯାହାକୁ ହାପି ହରମୋନ୍ସ ମଧ୍ୟ କୁହାଯାଏ, ତାହା ଅଧିକ କ୍ଷରଣ ହୋଇଥାଏ ସଜନା ଶାଗ ଖାଇବା ଦ୍ୱାରା। ଡିପ୍ରେସନ୍ ଜନିତ ରୋଗକୁ ମଧ୍ୟ ଭଲ କରିପାରେ ବୋଲି ବୈଜ୍ଞାନିକମାନେ ଗବେଷଣାରୁ ଏହା ବୈଜ୍ଞାନିକଙ୍କର ରିସର୍ଚ୍ଚରୁ ଜଣାପଡ଼ିଛି। ଦେଖିଲେ ତ, ଏହି ସାଧାରଣ ଗଛ ଦ୍ୱାରା କେତେ ଚମତ୍କାରୀ ଲାଭ ମିଳିପାରୁଛି, ତାହା ପୁଣି କମ୍ ଖର୍ଚ୍ଚ ବା ବିନା ଖର୍ଚ୍ଚରେ। ଏହାକୁ ଗର୍ଭବତୀ ମହିଳାମାନଙ୍କର ବ୍ୟବହାର ପାଇଁ ବାରଣ କରାଯାଇଛି। ମାତୃତ୍ୱ ଲାଭ ପରେ ଡାକ୍ତରୀ ପରାମର୍ଶରେ ଏହାକୁ ବ୍ୟବହାର କରାଯାଇପାରେ। ପ୍ରତିଦିନ ଗୋଟିଏ ଚାମଚ ସଜନା ଗୁଣ୍ଡ ବ୍ୟବହାର ଯଥେଷ୍ଟ ଅଟେ ଏବଂ ଏହାର କୌଣସି ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଉତ୍ତମ ବ୍ୟବହାର। ସଜ ପତ୍ର, ଫଳ ବା ସଜନା ଛୁଇଁ ଫୁଲକୁ ରନ୍ଧନ କରି ଆପଣମାନେ ଖାଇପାରିବେ। ସଜନା ଛୁଇଁକୁ ଆଚାର ମଧ୍ୟ କରି ଖାଇପାରିବେ ଏବଂ ବହୁଦିନ ପର୍ଯ୍ୟନ୍ତ ରଖିପାରିବେ। ଯେଉଁଠାରେ ବେଶୀ ଉପଲବ୍ଧ ନାହିଁ, ପତ୍ରକୁ ସଂଗ୍ରହ କରି କମ୍ ଖରାରେ ଶୁଖାଇ ତାକୁ ଗୁଣ୍ଡ କରି ଏକ ଏୟାର ଟାଇଟ୍ ବୋତଲରେ ରଖିଦିଅନ୍ତୁ। ଏହା ରଖିବା ଦ୍ୱାରା ବହୁଦିନ ପର୍ଯ୍ୟନ୍ତ ସାଇତି ରଖିପାରିବେ ତଥା ବ୍ୟବହାର ମଧ୍ୟ କରିପାରିବେ। ଆଜିକାଲି ମାର୍କେଟରେ ତଥା ଅନଲାଇନରେ ମଧ୍ୟ ଏହାର ଗୁଣ୍ଡ ମିଳିଲାଣି। ତାହା ଅଧିକ ମୂଲ୍ୟ ଦେଇ କିଣିବା ଅପେକ୍ଷା ନିଜେ ଟିକେ କଷ୍ଟ କରି ବାଡ଼ି ବଗିଚାରୁ ଏହାକୁ ସଂଗ୍ରହ କରନ୍ତୁ ଏବଂ ଏହାକୁ ଗୁଣ୍ଡ କରି ଘରେ ସାଇତି ରଖି ବ୍ୟବହାର କରନ୍ତୁ। ଯେଉଁମାନେ ପାଖରେ ପାଇ ନପାରିବେ, କିଣି ନେଇପାରିବେ। ଅନେକ ଗବେଷଣାରୁ ଏହି ବିଷୟଟି ଆପଣମାନଙ୍କ ପାଖରେ ପହଞ୍ଚାଯାଇଛି। ନିଜେ ଉପକୃତ ହୋଇ ଅନ୍ୟମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ, ଲାଇକ୍ କରନ୍ତୁ, କିଛି ପ୍ରଶ୍ନ ଥିଲେ ପଚାରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଆଗକୁ ଓ ସବୁବେଳେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ବା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ବଟନଟିକୁ ଦବାଇ ସିଲେକ୍ଟ ଅଲ୍ ଅପସନ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଲଭ୍ ଓ ସପୋର୍ଟ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନଙ୍କର ଛୋଟ ବଡ଼ ଶାରୀରିକ ସମସ୍ୟା ରହିଛି, ମୋର ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋର ଆଶା ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ତାରି ଭିତରେ ହିଁ ଅଛି ଏବଂ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ଆପଣମାନେ ସହଜରେ ପାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଏବଂ ମୋର ପ୍ରୟାସ ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ପୁଣି ମୁଁ ନେଇ ଆସିବି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେ ପର୍ଯ୍ୟନ୍ତ ନିଜେ ସୁରକ୍ଷିତ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ ପରିବାରର ଯତ୍ନ ନିଅନ୍ତୁ ଏବଂ ସମସ୍ତେ ସଭିଏଁ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର।